ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। କଲ୍ୟାଣୀ କହିବେ, ତମେ ଜାଣିଛ, ମରିକି ବି ଗୋଟେ ଲୋକ ନା ବଞ୍ଚିକି ରହିଥାଏ ସବୁଦିନ ପାଇଁ, ବା ବଞ୍ଚିକି ପୁଣି ଫେରି ଆସେ। କିଛି ନେବା, କିଛି ଦେବା, କିଛି ଅଧୁରା ରହିଛି କି ଯାହାକୁ ତମେ ପୁରା କରିବା ପାଇଁ ଆସିଛ? ଏସବୁ ଶୁଣିକି ଅମ୍ବିକା ପୁରା ଆଶ୍ଚର୍ଯ୍ୟ ହେଇଯାଏ, କାରଣ ତାଙ୍କ ମୁହଁକୁ ଚାହିଁକି ସେ ଏସବୁ କହୁଥାନ୍ତି। ଆଉ ଅମ୍ବିକା ସହିତ ତ ଠିକ୍ ସେଇଆ ହିଁ ହେଇଛି। ସେ ମରିକି ବି ବଞ୍ଚିକି ଆସିଛି ପୁଣି ଥରେ, ଆଉ ସେ ପୁଣି ଥରେ ଏବେ ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ହିଁ ଆସିଛି। ଅମ୍ବିକାକୁ କହିବେ, ମୋତେ କୁହ, ଏଠି ତମର ଏମିତି କ'ଣ ଅସୁବିଧା ରହିଯାଇଛି? ସେହି ସମୟରେ ଗାୟତ୍ରୀ ଦେବୀ କହିବେ, କଲ୍ୟାଣୀ ମ୍ୟାଡ଼ାମ୍, ପ୍ଲିଜ୍, ମୋ ଝିଅ ସହିତ ମୁଁ ଟିକେ ଏକୁଟିଆ କଥା ହେବା ପାଇଁ ଚାହୁଁଛି। ସେ ଚାଲିଯିବେ। ଏପଟେ କଲ୍ୟାଣୀ ଦେବୀ ନାତାଶାଙ୍କୁ ବଡ଼ ଆଖି କରିକି ଚାହିଁବେ, ଆଉ ନାତାଶା କହିବେ, ଏ କଲ୍ୟାଣୀ ଦେବୀ ସତ କହୁନାହାନ୍ତି ତ? କିଛି ତ ତାଙ୍କ ମୁହଁରେ ସତ ଅଛି। ତ ଏଡ଼ିଙ୍କୁ ବଞ୍ଚେଇବା ପାଇଁ ଆମ ବାହାଘରକୁ ବିରୋଧ କରୁଥିଲେ, ଏଥିପାଇଁ ତ ମୋ ହାତରେ ମେହେନ୍ଦି ଲଗିନି। ଆଉ ୟାଙ୍କ କଥା ସତ ହେଇଗଲା। ଇନକମ୍ ଟ୍ୟାକ୍ସ ବାଲା ଏଠି ଆସିକି ପହଞ୍ଚିଗଲେ। ଭଗବାନ, ପ୍ଲିଜ୍, ଏଡ଼ିଙ୍କର ଯେମିତି କିଛି ବି ନ ହଉ। ଆଜି ସେପଟେ ଇନକମ୍ ଟ୍ୟାକ୍ସ ବାଲାମାନଙ୍କୁ ରୁମ୍କୁ ନେଇ ଛାଡ଼ିଦେବେ, ଆଉ ସେମାନେ ଚାରିଆଡ଼େ ଖୋଜାଖୋଜି କରିବେ। ଅମ୍ବିକା କହିବେ, ତାର ରାଗ ଆଉ ତା ଫିଲିଙ୍ଗସକୁ ଦେଖିକିନା ମୋତେ ବହୁତ ଖୁସି ଲାଗିଲା। ସତରେ ମୋତେ ବହୁତ ମଜା ଲାଗିଲା। ଗାୟତ୍ରୀ ଦେବୀ କହିବେ, ବାସ୍, ତୁ ଏମିତି ସବୁବେଳେ ଖୁସିରେ ରୁହ। ଅମ୍ବିକା କହିବେ, କିନ୍ତୁ ମୋ ରେଡ୍ କରିବା ପାଇଁ ଏ ଲୋକମାନଙ୍କୁ ତୁମେ କନଭିନ୍ସ କେମିତି କରିଲ? ଏହି ସମୟରେ ବିବେକ ଆସିକି ସେଠି ପହଞ୍ଚିଯିବେ ଆଉ କହିବେ, ପିଉସୀ ମା, ଅମ୍ବିକା, ପ୍ଲିଜ୍, ତୁମେ ମାନେ ମେହେନ୍ଦି ସେରେମନି ଆଟେଣ୍ଡ କର, ନହେଲେ ସମସ୍ତଙ୍କୁ ଡାଉଟ୍ ହେଇଯିବ ରେଡ୍ ପଛରେ ଆମରି ହାତ ଅଛି ବୋଲି। ସେଇଠୁ ସମସ୍ତେ ଚାଲିଯିବେ, କିନ୍ତୁ ଅମ୍ବିକା ଗଲାବେଳେ ଆଦି ସେଠି ଲୁଚିକି ଥିବେ ଆଉ ତାଙ୍କ ହାତକୁ ଧରି ନେବେ ଆଉ ତାଙ୍କୁ ଛାଡ଼ିବେନି। ଅମ୍ବିକା କହିବେ, ମିଷ୍ଟର ଦାସ, ତୁମେ ସବୁ କ'ଣ କରୁଛ? ମୋ ହାତ ଛାଡ଼। ଆଉ ଠିକ୍ ସେଇ ସମୟରେ ସେପଟେ ନାତାଶା ଯାଉଥିବେ ଆଉ ତାଙ୍କୁ ଦେଖିଦେବେ। ଅମ୍ବିକାର ହାତକୁ କିଏ ଧରିଛି ଏଇଟା ସେ ଦେଖିପାରେ, କିନ୍ତୁ ସେଠି କିଏ ଛିଡ଼ା ହେଇଛି ସେଇଟା ଜାଣିପାରେନି। ମନେ ମନେ ସେ ଡାଉଟ୍, ସନ୍ଦେହ କରେ ଯେ ସେ ସତରେ ଏଇଠି ଆଦି ଥିବେ ବୋଲି। କହିବେ, ନାତାଶା ଆସି ପହଞ୍ଚିଲାନି, ମୋ ହାତ ଛାଡ଼। ଯଦି ଏପଟେ ଆସିଯାଏ ତାହେଲେ ଆମକୁ ଦେଖିଦେବ। ଆଦି କହିବେ, ଆସୁ, I don't care. Natasha ସେଇଠି ଆସି ଦେଖିଲା ବେଳକୁ ସେଠି ଆଦି ନଥିବେ। ସେଇଠୁ ସେ ପଳେଇଯିବେ ଆଉ ଅମ୍ବିକାକୁ କହିବେ, ଆଚ୍ଛା ଅମ୍ବିକା, ତୁମେ ମୋତେ ଗୋଟେ କଥା କୁହ, ମୁଁ ନା ଏସବୁର ବହୁତ ଟେନସନ୍ ହେଇଯାଇଛି, ପ୍ଲିଜ୍ ମୋତେ ହେଲ୍ପ କର, ତୁମେ ମୋ ସହିତ ଚାଲ। ସେ କହିବେ, ତୁମେ ଦେଖୁଛ, ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ଏନଗେଜମେଣ୍ଟ ଦିନ ପୋଲିସ ଚାଲି ଆସିଲା, ଆଉ ଏବେ ମେହେନ୍ଦି ଦିନ ଏ ରେଡ୍ ବାଲା। କହିବେ, ନାତାଶା, କେତେବେଳେ କ'ଣ ହେବ ଆମେ ସେ ବିଷୟରେ କେହି ବି ଜାଣିନୁ। ଯେଉଁମାନେ ଭଲ ପାଆନ୍ତି, ସେମାନେ ନିଜ ଭଲ ପାଇବାକୁ ପାଇବା ପାଇଁ ସବୁ ସୀମାକୁ ଡେଇଁ ଯାଆନ୍ତି, ସବୁ ବିପଦକୁ ସାମ୍ନା କରନ୍ତି, ତୁ ହାର କେବେ ବି ଆଣନ୍ତିନି। ଆଉ ତୋ ସାମ୍ନାରେ ତ ବହୁତ ଛୋଟ ଛୋଟ ଇସ୍ୟୁ ଅଛି। ନାତାଶା କହିବେ, ମୋ ସିଚୁଏସନ୍ ଏମିତି, ଆପେ ଆପେ ଥଟ୍ ସବୁ ମୋ ମୁଣ୍ଡକୁ ଆସିଯାଉଛି। ତ କହିବାକୁ ଗଲେ ଇନକମ୍ ଟ୍ୟାକ୍ସ ବାଲା ମୋ ପାଇଁ ପ୍ରୋବ୍ଲେମ୍ ନୁହନ୍ତି, ମୋ ପାଇଁ ପ୍ରୋବ୍ଲେମ୍ ତ ସେ କଲ୍ୟାଣୀ ଦେବୀ। ସେ କ'ଣ ଯାହା କହୁଛନ୍ତି ସେସବୁ ସତ? ସେ କହିବେ, ମୁଁ ଏ ବାହାଘର ଭାଙ୍ଗିଦେବି। ମୋ ନିଜ ମୁହଁରେ ମୁଁ ସମସ୍ତଙ୍କୁ କହିଦେବି ଯେ ମୁଁ ବାହା ହେବା ପାଇଁ ଚାହୁଁନି, କାରଣ ସେ କଲ୍ୟାଣୀ ଦେବୀ ସତ କହିଛି ଯେ ମୁଁ ତାଙ୍କୁ ଯଦି ବାହା ହେବି ତାହେଲେ ଏଡ଼ିଙ୍କ ଉପରକୁ ବିପଦ ଆସିବ, ଆଉ ସେଥିପାଇଁ ମୁଁ ଏବେ ବାହାଘରକୁ ବନ୍ଦ କରିବା ପାଇଁ ଚାହୁଁଛି। ମୁଁ ତାଙ୍କ ପାଇଁ ଯୋଗ୍ୟ ନୁହଁ। କଲ୍ୟାଣୀ ଦେବୀ ଠିକ୍ କହିଛନ୍ତି। ଆସି କହିବେ, ତୁ ବିନା କ'ଣ ସବୁ ଇଆଡ଼ୁ ସିଆଡ଼ୁ ଭାବି ଦେଉଛୁ? ତୁ ହେଲୁ ଗୋଟେ ପଢ଼ା ଲେଖା ଝିଅ, ଆଉ ସେସବୁ ଅନ୍ଧବିଶ୍ୱାସ। ତୁ କ'ଣ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛୁ? ତୁ ଆଉ ଏଡ଼ି ପରସ୍ପରକୁ ବହୁତ ଭଲ ପାଅ, ତେଣୁ କାହା କଥାକୁ ଚିନ୍ତା ନ କରିକି, ନ ଡରିକି ତୁମେ ଆଗକୁ ବଢ଼। ଜାଣିଛି ତମେ ଦୁଇ ଜଣ ବାହା ହେଲା ପରେ ବହୁତ ଖୁସିରେ ରହିବ। କହିବେ, ମୋତେ ଲାଗୁଛି ତୋ ଭଲ ପାଇବାର ବୋଧେ ପରୀକ୍ଷା ନେଉଛନ୍ତି। ତୁ ସେମିତି କିଛି ଭୁଲ କରିନୁ ନା ମିଷ୍ଟର ଦାସକୁ ପାଇବା ପାଇଁ କି ତାଙ୍କୁ ବାହା ହେବା ପାଇଁ? ସେଇ ସମୟରେ ନାତାଶା ହାତରେ ମେହେନ୍ଦି ଲାଗିଥିବ ଦେଖିପାଇବ ଆଉ ମୁକ୍ତି ଅମ୍ବିକାକୁ କହିବ, ଆରେ, ତମ ହାତରେ ମେହେନ୍ଦି କେତେବେଳେ ଲାଗିଲା? ତମେ ମେହେନ୍ଦି କେତେବେଳେ ଲଗେଇଲ? ଏମିତି କହିସାରିଲା ପରେ ଦେଖିବେ ତାଙ୍କ ହାତରେ ରେଡ଼୍, ମାନେ ବହୁତ ଗାଢ଼ ଲାଲ ରଙ୍ଗ ଆସିଛି। ଆଉ ନାତାଶା ସବୁ ଦେଖିକି ମୁଣ୍ଡ ଖରାପ ହେଇଯାଏ, କାରଣ ସେ ଭାବିନଥିଲା ଅମ୍ବିକା ନିଜେ ନିଜେ ମେହେନ୍ଦି ଲଗେଇଦେବ। ଆଉ ଅମ୍ବିକା କହିବେ, ଆରେ, ଏ ତ ଦେଖିଦେଲା ମୋ ହାତକୁ, ଏବେ ମୁଁ କ'ଣ କରିବି? ୟାକୁ ଯଦି ସନ୍ଦେହ ହେଇଯାଏ ତାହେଲେ ମୁଁ କ'ଣ କରିବି? କିଛି ବୁଝିପାରୁନି। ଆଉ ମିଛ କଥା କହିଦିଏ, କହେ ମୁଁ ମମ୍ ସହିତ କଥା ହେଉଥିଲି ନା, ସେତେବେଳେ ମୁଁ ମେହେନ୍ଦି ଲଗେଇ ଦେଇଛି। ଆଚ୍ଛା, ଏସବୁ ଛାଡ଼ ନା, ତୋର ଆଜି ମେହେନ୍ଦି, ତୁ ଟେନସନ୍ ଜମା ନେନି, ଚାଲ, ତୋର ଏବେ ମେହେନ୍ଦି ଲଗା ହେବ। ସମସ୍ତେ ସେଇଠିକୁ ଚାଲିଯିବେ। କିନ୍ତୁ।